ମହାନଦୀ ଜଳ ବିବାଦର ସମାଧାନ ନେଇ ଆଜି ବସୁଛି ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ। ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ମହାନଦୀ ବିବାଦର ସମାଧାନ ନେଇ କି କି ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା ହେବ। ତା ସହିତ କେନ୍ଦ୍ର ଉପରେ ଚାପ ପ୍ରୟୋଗ ପାଇଁ ପ୍ରସ୍ତୁତ ହେବ ରଣନୀତି। ସେହିପରି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ସମୟ ମାଗିବା ନେଇ ବି ଆଲୋଚନା ହୋଇପାରେ। ମହାନଦୀ ଜଳ ବିବାଦର ସମାଧାନ ଲାଗି କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତିରୁ କେନ୍ଦ୍ର ଓହରିଯିବା ପରେ ଗତ ବିଧାନସଭା ଅଧିବେଶନ ବେଳେ ଏନେଇ କେନ୍ଦ୍ର ଉପରେ ଚାପ ସୃଷ୍ଟି ପାଇଁ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହୋଇଥିଲା। ତା ସହିତ ବିବାଦର ସମାଧାନ ଲାଗି ଦୁଇଟି କମିଟି ଗଠନ ହୋଇଥିଲା। ଗୋଟିଏ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ଏବଂ ଅନ୍ୟଟି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ କମିଟି। ସେପଟେ ଓଡ଼ିଶା ଗସ୍ତରେ ଆସିଥିବା ଜଳସମ୍ପଦ ବିଭାଗର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ ଗତକାଲି ଭେଟିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ। ସାଂସଦ ହୁକୁମ ସିଂଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍କୁ ସାକ୍ଷାତ କରି ସେମାନେ ମହାନଦୀର ବର୍ତ୍ତମାନର ସମସ୍ୟା ନେଇ ବିଶଦ ଭାବେ ଆଲୋଚନା କରିଥିଲେ। ଶେଷରେ ଷ୍ଟାଣ୍ଡିଂ କମିଟିର ଜଳସମ୍ପଦ ବିଭାଗ ଉପାଧ୍ୟକ୍ଷ ଅଭିଜିତ ମୁଖାର୍ଜୀଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ତେବେ ଆଜିର ବିଧାନସଭା ଗୃହ କମିଟି ବୈଠକରେ ଯୋଗଦେବେନି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଆଲୋଚନା ନ କରି ତାରିଖ ଧାର୍ଯ୍ୟ ହୋଇଥିବାରୁ ଯୋଗ ଦେବେନି ବୋଲି ସେ ସ୍ପଷ୍ଟ କରିଛନ୍ତି। ଏନେଇ ବିଜେଡି ପ୍ରତିକ୍ରିୟା ରଖିଥିବା ବେଳେ ବିଜେପିର ମିଳିପାରିନାହିଁ।
ଆମେ ଏଥର ବିଧାନସଭା ପରେ ଏ ଗୃହ କମିଟିର କାମ ହେଉଛି ମହାନଦୀକୁ ବଞ୍ଚାଇବା ପାଇଁ, ମହାନଦୀ ଜଳ ବିବାଦର ଯେଉଁଭଳି ଭାବରେ ଓଡ଼ିଶାର ସଙ୍କଟ ଦେଖାଇଛି, ସେ ସଂକ୍ରାନ୍ତରେ ଆମେ ତ ଆଲୋଚନା କରିବୁ ଏବଂ କାର୍ଯ୍ୟପନ୍ଥା ସ୍ଥିର କରିବୁ କ'ଣ କାର୍ଯ୍ୟକ୍ରମ ନେଇ ହେବ।
ମାନ୍ୟବର ବାଚସ୍ପତି କାଲି ପାଇଁ ସେ ବୈଠକ ଡାକିଛନ୍ତି। ସେ ତାରିଖ ନିର୍ଦ୍ଧାର୍ଯ୍ୟ ହେବା ପୂର୍ବରୁ ଯଦି ମୋ ସାଙ୍ଗରେ ଆଲୋଚନା କରିଥାନ୍ତେ, ତାହେଲେ ଭଲ ହୋଇଥାନ୍ତା। ମୁଁ ଯେତେବେଳେ ନୋଟିସ୍ ପାଇଲି ଏହି ବୈଠକ ସମ୍ପର୍କରେ, ମୋର ଅନ୍ୟ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଥିଲାଣି। ସେଥିପାଇଁ କାଲିର ବୈଠକରେ ମୁଁ ଯୋଗ ଦେଇପାରୁନାହିଁ। କିନ୍ତୁ ମୁଁ ଆଶା କରୁଛି ବୈଠକରେ ଉଚିତ ପଦକ୍ଷେପ ନିଆଯିବ।